ହାତରେ କୋରାଇ ରାଜନୀତି? କିଏ ହେବ କୋରାଇର ଆଗାମୀ ଭବିଷ୍ୟତ? କିଏ ପିନ୍ଧିବ 2024 କୋରାଇ ନିର୍ବାଚନ ମଣ୍ଡଳୀର ମୁକୁଟ? ତେବେ ଚର୍ଚ୍ଚା ଭିତରେ ତିନି ଯୁବ ଚେହେରା ନା ଆମଦାନୀ ହେବେ ନୂଆ ନେତା? ଆଶାୟୀଙ୍କ ମଧ୍ୟରେ ବିଜେଡିରୁ ଆକାଶ ଦାସ ନାୟକ, ଅଶୋକ ବଳ ଓ ଭବପ୍ରସାଦ ଦାସ ଓରଫ ଲଲ। ସେହିପରି କଂଗ୍ରେସରୁ ଗତ ନିର୍ବାଚନରେ ଅତି ନଗଣ୍ୟ ଭୋଟ ପାଇ ଦଳକୁ ନିନ୍ଦିତ କରିଥିବା ରାଜ୍ୟ ମହିଳା ସଭାପତି ବନ୍ଦିତା ପରିଡ଼ା ଏବଂ ଦଳ ଡିଆଁ ମାରିଥିବା ବିଶ୍ୱଜିତ ନାୟକ। 2024 ସାଧାରଣ ନିର୍ବାଚନ ଅନେକ ଦିନ ରହିଥିଲା ବେଳେ ଏବେଠାରୁ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ବିଶେଷ କରି ବିଜେଡିର ଗଡ଼ ତଥା ସବୁବେଳେ ଚର୍ଚ୍ଚାରେ ରହୁଥିବା କୋରାଇ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ପ୍ରତିଥର ବଦଳୁଛନ୍ତି। ସାଲିସବିହୀନ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ ପରଠାରୁ ଅନ୍ୟ କୌଣସି ବିଧାୟକଙ୍କୁ କୋରାଇ ନିର୍ବାଚନ ମଣ୍ଡଳୀ ରିପିଟ୍ କରିନାହିଁ। ତେବେ ଅଶୋକ ଦାସଙ୍କୁ ପରାଜିତ କରି ପଦ୍ମ ଦଳର ଶ୍ରୀମତୀ ସଞ୍ଚିତା ମହାନ୍ତି ଏଠୁ ବିଧାୟିକା ହୋଇଥିଲେ। ତାଙ୍କ ପରେ ଆସିଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ଅଭିନେତାରୁ ନେତା ବନିଥିବା ଆକାଶ ଦାସ ନାୟକ, ଆଉ ଏବେ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ବଳ। କିନ୍ତୁ ବର୍ତ୍ତମାନର କୋରାଇ ରାଜନୀତିକୁ ଦେଖିଲେ ଲାଗୁଛି ପୁଣି ଥରେ ପରିବର୍ତ୍ତନ। ତେବେ ଏହି ପ୍ରକାର ଗୋଳମାଳିଆ ପରିସ୍ଥିତିରେ ଅଛି କୋରାଇ। ଏହାକୁ ଦେଖି ଦଳକୁ ସଜାଡ଼ିବାକୁ ଲାଗି ପଡ଼ିଛନ୍ତି ବିଜେଡିର ସାଂଗଠନିକ ଦାୟିତ୍ୱରେ ଥିବା ପଡ଼ୋଶୀ ବିଧାୟକ ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନର ବିଜେଡିର ଗୁଡବୁକ୍ ଓ ନବୀନଙ୍କ ପ୍ରିୟପାତ୍ର ଭାବେ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ନାଁ ଏବେ ଖୁବ୍ ଚର୍ଚ୍ଚାରେ। ଏବେ ମଧ୍ୟ କୋରେଇରେ ଆକାଶଙ୍କ ଦବଦବା ସବୁ ପଞ୍ଚାୟତରେ ରହିଛି। ଏବେ ବି ବହୁ ସରପଞ୍ଚ, ସମିତି ସଭ୍ୟ ତଥା ବ୍ୟାସନଗରର ବହୁ କାଉନସିଲର ଆକାଶଙ୍କ ସହ ଅଛନ୍ତି। କିନ୍ତୁ ବର୍ତ୍ତମାନର ବିଧାୟକ ଅଶୋକଙ୍କ ଦବଦବା ବି କିଛି କମ୍ ନାହିଁ। ବ୍ଲକ ସଭାପତି, ଉପସଭାପତି ଆସନକୁ ସୁଦୃଢ଼ କରିବା ସହ ନିଜ ନିର୍ବାଚନ ମଣ୍ଡଳୀର ଜଣେ ମହିଳାଙ୍କୁ ଜିଲ୍ଲା ପରିଷଦର ସଭାପତି ଭାବେ ଗଢ଼ି ତୋଳିବା ଓ ଆଗାମୀ ଦିନ ପାଇଁ କିଛିଟା ଶୁଭ ସୂଚନା ଦେଉଛି। ତେବେ ଆଉ ଏସବୁ ଉପରେ ବବିଙ୍କର କଡ଼ା ନଜର ରହିଛି। ଆଉ ଏପଟେ କଂଗ୍ରେସରୁ ଡେଇଁ ବିଜେପି ଟିକେଟରେ ଗତ ନିର୍ବାଚନରେ ବିଧାୟକ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ଯୁବନେତା ବିଶ୍ୱଜିତ ନାୟକ ଶାରୀରିକ ଅସୁସ୍ଥତା ଓ ରଣଯନ୍ତ୍ରଣାରେ ପଡ଼ି ପୁରା ନାକେଦ। ଅପରପକ୍ଷରେ କଂଗ୍ରେସର ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ରାଜ୍ୟସ୍ତରରେ ଦଳର ସ୍ଥିତି ଓ ଦଳୀୟ ନେତାଙ୍କୁ ନେଇ ବେଶ୍ ମାପଚୁପ ରାଜନୀତି କରୁଛନ୍ତି। ତେବେ ଗତ ପୌର ନିର୍ବାଚନରେ ପାରିବାରିକ ଇଜ୍ଜତ ବଞ୍ଚାଇବା ପାଇଁ ଗୋଟିଏ ୱାର୍ଡ ଭିତରେ ସେ କିଭଳି ଭାବେ ସୀମିତ ହୋଇ ରହିଯାଇଥିଲେ ଏବଂ ଅନ୍ୟ ୱାର୍ଡ ପ୍ରାର୍ଥୀଙ୍କ ସମେତ ଚେୟାରମ୍ୟାନ ପ୍ରାର୍ଥୀଙ୍କୁ ଅସହଯୋଗ କରିଥିଲେ, ତାକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ଧରିଥିଲା। ତେବେ ଗତ ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିବାରୁ କଂଗ୍ରେସ ଏଥର ପାଣିକୋଇଲିର ଜଣେ ବରିଷ୍ଠ ନେତାଙ୍କୁ ଛିଡ଼ା କରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବିଜେପିରୁ ଆସି ବିଜେଡିରେ ବିଧାୟକ ହୋଇଥିବା ଅଶୋକ ବଳକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଅଶୋକ ପୁନର୍ବାର ଟିକେଟ ଉପରେ ଆଶା ରଖିଥିଲା ବେଳେ ଅନେକାଂଶରେ ଦଳୀୟ କର୍ମୀଙ୍କୁ ହାତ ମୁଠାରେ ରଖିବାରେ ସକ୍ଷମ ହୋଇପାରିନାହାନ୍ତି। ବିଶେଷ କରି କୋରେଇ ବିଜେଡି ଅଶୋକଙ୍କ ଅପେକ୍ଷା କ୍ଷମତାଶାଳୀ ବବିଙ୍କ ଶିବିର ଉପରେ ଅଧିକ ଭରସା କରୁଛି। ଏହି ପରିପ୍ରେକ୍ଷୀରେ ବବିଙ୍କ ଭାଇ ଲଲଙ୍କ ପ୍ରଭାବ ଏବଂ ଉପସ୍ଥିତି କୋରେଇରେ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଅଶୋକ କୋରେଇ ଓ ବ୍ୟାସନଗରରେ ଅଳିଆ ହଟା ଅଭିଯାନ ମାଧ୍ୟମରେ ଅନେକ ଦଳ ବିରୋଧୀଙ୍କୁ କୋଣଠେସା କରିଦେଇଛନ୍ତି। ତେଣୁ ତାଙ୍କ ବିରୋଧରେ ଅପପ୍ରଚାର ଅଧିକ ହେଉଥିବା ଆଲୋଚନା ହେଉଛି। ସେପଟେ ଗତ ନିର୍ବାଚନରେ ବିଜେଡିରୁ ବିତାଡ଼ିତ ହୋଇଥିବା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧରଣୀ ଘଡ଼ାଇ ଆମ୍ ଆଦମୀ ପାର୍ଟିରେ ମିଶି କୋରେଇର ବିଧାୟକ ହେବା ପାଇଁ ଆଶା ରଖିଛନ୍ତି। ସେଥିପାଇଁ ବିଭିନ୍ନ ଜାଗାରେ ଝାଡୁ ଦଳକୁ ମଜବୁତ କରିବା ପାଇଁ ସଭା ସମିତି ମାନ କରୁଛନ୍ତି। ତେବେ ଏସବୁକୁ ଏଡ଼ାଇ ଅନ୍ୟ ଏକ ଚର୍ଚ୍ଚା ଧୀରେ ଧୀରେ ଖୋଲୁଛି। ବିଜେପିର ଜଣେ ବରିଷ୍ଠ ଟାଣୁଆ ନେତା ବିଜେଡିରେ ଖୁବ୍ ଶୀଘ୍ର ମିଶି କୋରେଇ ବିଜେଡି ଟିକେଟ୍ ହାତେଇବେ। ତେବେ ସମୟ କହିବ କାହା ହାତରେ ରହିବ କୋରେଇ ରାଜନୀତିର ମଙ୍ଗ, କିଏ ହେବ କୋରେଇର ଆଗାମୀ ଦିନର ସମ୍ରାଟ। Bureau report, Jajpur mirror.